ସାଉଦି ଆରବରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସାଉଦି ଆରବରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରୁ 33 ଜଣ ଶ୍ରମିକଙ୍କୁ ଗୋଟିଏ ଠିକା ସଂସ୍ଥା ଗତବର୍ଷ ସାଉଦି ଆରବ ପଠାଇଥିଲା। ସେମାନଙ୍କୁ 6 ମାସର ଭିସା ଦେଇ ପଠାଇଥିଲା କମ୍ପାନୀ। ତେବେ ଭିସା ଅବଧି ସରିଯିବା ପରେ ସମ୍ପୃକ୍ତ କମ୍ପାନୀ ଆଉ ଧରାଛୁଆଁ ଦେଉନାହିଁ। ଭିସା ନଥିବାରୁ 33 ଜଣ ଶ୍ରମିକ ସାଉଦି ଆରବରେ ଭୋକ ଉପାସରେ ଅଛନ୍ତି। କମ୍ପାନୀ ଶ୍ରମିକଙ୍କ ଦରମା ବି ବକେୟା ରଖିଛି। ଏପରିକି ସେମାନଙ୍କୁ ଭାରତ ଫେରାଇ ଆଣିବାକୁ ବି ଠିକା ସଂସ୍ଥା ପକ୍ଷରୁ କୌଣସି ଉଦ୍ୟମ କରାଯାଉନାହିଁ। ଏନେଇ ଶ୍ରମିକମାନେ ଗୋଟିଏ ଭିଡିଓ ଜାରି କରି ଭାଇରାଲ କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟଙ୍କୁ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକ ଗଲ୍ଫର ଓଡ଼ିଆ ସୋସାଇଟି ସହିତ ଯୋଗାଯୋଗ କରି ଶ୍ରମିକମାନଙ୍କ ଟେଲିଫୋନ୍ ନମ୍ବର ସଂଗ୍ରହ କରିଥିଲେ। ପରେ ଓଡ଼ିଆ ସୋସାଇଟିର କର୍ମକର୍ତ୍ତା ଶ୍ରମିକଙ୍କୁ ଭେଟି ସେମାନଙ୍କ ଉଦ୍ଧାର ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶାଳୟକୁ ଜଣାଇଥିଲେ।
କମ୍ପାନୀ 6 ମାସର ଭିଜା ଦେଇକି ଏଠାକୁ ନେଇକି ଆସିଥିଲା, ବଟ୍ ଏଗ୍ରିମେଣ୍ଟ ୱାନ୍ ଇୟର୍ ଦେଇଥିଲା। ବଟ୍ 6 ମାସ ପରେ ଭିଜା ରିନ୍ୟୁଆଲ୍ କରିବାକୁ କହିକି ରିନ୍ୟୁଆଲ୍ ଆଜି ଯାଏଁ କରିନାହିଁ। ଆଉ ୱାନ୍ ଇୟର୍ ଏଗ୍ରିମେଣ୍ଟ ବି ସରିଗଲା, ତାପରେ ବି ଆମକୁ ଇଣ୍ଡିଆ ପଠଉନାହିଁ। ଆମେ ଯେତେ କହିଲେ, ଯେତେ ଅଫିସ୍ ଧାଇଁଲେ ବି ଆମ କମ୍ପାନୀ ପଠଉନାହିଁ। ଆଉ ଆମକୁ କମ୍ପାନୀ ବହୁତ ତକଲିଫ ଦେଲାନି, ଆମେ ବହୁତ ପରିଶାନ ହେଇସାରିଲୁନୁ। ଆମେ ଇଣ୍ଡିଆ ସରକାର ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛୁ, ଆମକୁ କେମିତି ଇଣ୍ଡିଆକୁ ଆମକୁ ବାପସ ନେଇଯାଅ।
ଇମିଡ଼ିଏଟଲି ଚିଠିଟା ପଳେଇଛି, ଫ୍ୟାକ୍ସ ମାଧ୍ୟମରେ ପଳେଇ, ଇମେଲ୍ ମାଧ୍ୟମରେ ପଳେଇଛି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ପ୍ରେରଣ କରିଦେଇଛୁ। ସେ ଅଶୋକ ସାହୁ ଯିଏ ସେ ଇଣ୍ଡିଆନ୍ ଏମ୍ବାସିରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଦିନେ ଦୁଇ ଦିନ ଭିତରେ ତାର ସମାଧାନ ହେଇଯିବ, କାରଣ ଓଡ଼ିଆ ସୋସାଇଟି ମଧ୍ୟ ତତ୍ପର ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ଇଣ୍ଡିଆନ୍ ଏମ୍ବାସି ମଧ୍ୟ ଖବର ପାଇଗଲେଣି।